ତ ବାସ୍ ଗୋଟେ ଛୋଟ ଚାମଚ ଘିଅ ଦେଲା ପରେ ମୁଁ ଆକୁ ଏମିତି ହାଲକାରେ ମିକ୍ସ କରିନେଇଛି। ଆଉ ଆପଣମାନେ ଏଇଠି ଦେଖିପାରୁଛନ୍ତି, ଏଇଟା କେତେ ସୁନ୍ଦର ଦେଖାଯାଉଛି।
ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ରଜ ସ୍ପେଶାଲ ପୁରା କ୍ରିମି ଆଉ ସୁପର ଟେଷ୍ଟି ଚାଉଳ କ୍ଷୀରି ରେସିପି। ଆଉ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇ କ୍ଷୀରିଟି ଆମେ ବହୁତ କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ ବନେଇକି ପ୍ରସ୍ତୁତ କରିବା। ଆଉ ମୁଁ ଏଠି ଯେଉଁ ସବୁ ଜିନିଷ ୟୁଜ୍ କରିଛି, ତା ଜାଗାରେ ଆପଣ କ'ଣ ସବୁ ୟୁଜ୍ କରିକି ଘରେ ସହଜରେ ବନେଇ ପାରିବେ, ସେସବୁ ମଧ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଉ ଯଦି ଆପଣମାନଙ୍କୁ ଆଜି ରେସିପିଟି ପସନ୍ଦ ଆସୁଛି, ତ ଆପଣ ଏଇଭଳି ନିଜେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଚାଉଳ କ୍ଷୀରି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର ବା ମୁଁ ଏଇସବୁ ସାମଗ୍ରୀକି ନେଇକି ଆଜି ଏ ଚାଉଳ କ୍ଷୀରିଟା ବନେଇକି ପ୍ରସ୍ତୁତ କରିବି।
ତ କ୍ଷୀରି ବନେଇବା ପାଇଁ ମୁଁ ଏଠି ରଖିଛି ଫୁଲ୍ 100 ଗ୍ରାମ ବାସୁମତୀ ଚାଉଳ। ଆଉ ଆପଣ ଏଇ ଚାଉଳ ଜାଗାରେ ଅନ୍ୟ କୌଣସି ଚାଉଳ ମଧ୍ୟ ନେଇପାରିବେ। ଚିନି ଆମକୁ ଏଠି ଦରକାର ସ୍ୱାଦ ଅନୁସାରେ। ତ ମୁଁ ଏଠି ଫୁଲ୍ 2 କପ୍ ରଖିଛି ଏଠି ଚିନି। ଫୁଲ୍ 400 ଗ୍ରାମ ରଖିଛି ଏଠି ମିଲ୍କ ମେଡ୍। ଆଉ ଯଦି ଏଇ ମିଲ୍କ ମେଡ୍ ନାହିଁ, ୟା ଜାଗାରେ ଆପଣ ଖୁଆ ବି ନେଇପାରିବେ। ଆଉ ଯଦି ଖୁଆ ବି ଆଉ ମିଲ୍କ ମେଡ୍ ୟା ଭିତରୁ କିଛି ବି ନାହିଁ, ତ ଆପଣ ସିମ୍ପଲ ଏମିତି ଅମୁଲ ପାଉଡରକୁ ମଧ୍ୟ ଗୋଳିକି ଦେଇପାରିବେ। ଆଉ ନହେଲେ ତ ଏଠି କ୍ଷୀରର ମାତ୍ରାକୁ ବି ବେଶୀ ନେଇପାରିବେ। ଏଠି ନେଇଛି କିଛି କାଜୁ, ଆଉ କାଜୁକୁ ଏଭଳି ଫାଳ କରିକି ରଖିଛି। ଆଉ ଆପଣମାନେ ସବୁବେଳେ କାଜୁକୁ ଏଭଳି ଫାଳ କରିକି ଦେଖି ନିଅନ୍ତୁ, କାହିଁକିନା କାଜୁ ଭିତରେ ଏମିତି ବହୁତ ପୋକ ଥାଏ। ତ ସେଥିପାଇଁ ଏମିତି ଫାଳ କରିଦେଲେ ଏଇଟା ବହୁତ ବଢିଆ ଏମିତି ପରିଷ୍କାର ହେଇଯାଏ। ନେଇଛି କିଛି ଖିସମିସ୍, 4ଟା ଗ୍ରୀନ୍ ଗୁଜୁରାତିକି ମୁଁ ଏଠି ଗୁଣ୍ଡ କରିକି ରଖିଛି। 2 ବଡ଼ ଚାମଚ ରଖିଛି ଏଠି ଘିଅ। ପ୍ରଥମେ ଆମେ ରଖିଥିବା ଚାଉଳକୁ କିଛି ସମୟ ପାଇଁ ବା 2 ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିନେବା। ଏହାଦ୍ୱାରା ବହୁତ ଜଲ୍ଦି ଚାଉଳ ସିଝିଯିବ ଆଉ ଆମକୁ ପ୍ରେସର କୁକରରେ ବି ଦରକାର ପଡ଼ିବନି। ତ ମୁଁ ଏଠି ଚାଉଳକୁ ମାତ୍ର 2 ସେକେଣ୍ଡ ପାଇଁ ଏ ଗ୍ରାଇଣ୍ଡର ଜାରରେ ଦେଇକି ଗ୍ରାଇଣ୍ଡ କରି ନେଉଛି। ତ ଆପଣମାନେ ଏଠି ଦେଖିପାରୁଛନ୍ତି, ମାତ୍ର 2 ସେକେଣ୍ଡ ପାଇଁ ଚାଉଳକୁ ମୁଁ ଏଇଭଳି ଗ୍ରାଇଣ୍ଡ କରିନେଇଛି। ଆଉ ଏଇଟା ପୁରା ଚିକଣ ଭାବେ ହେଇନି, ଏଇଭଳି ଖଦଖଦଡ଼ିଆ ଅଛି। ଆଉ ଆପଣ ଏଠି ଯୋଉ ବି ଚାଉଳ ୟୁଜ୍ କରନ୍ତୁ ବା ସେଇଭଳି ଟିକେ ଯଦି ଗ୍ରାଇଣ୍ଡ କରିନେବେ, ସେଟା ବହୁତ ଜଲ୍ଦି ସିଝିଯିବ ଆଉ ବେଶୀ ଟାଇମ୍ ମଧ୍ୟ ଲାଗିବନି କ୍ଷୀରି ଏମିତି ପ୍ରସ୍ତୁତ ହେବାକୁ। ଗ୍ୟାସ୍ ଅନ୍ କରିକି ମୁଁ ଏବେ ପ୍ୟାନ୍ ବସାଇ ଦେଇଛି। ଆଉ ପ୍ୟାନ୍ ଏବେ ହାଲକା ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ଦେଇଦେଉଛି ଘିଅ। ଏଠି ଏମିତି ଟିକେ ଘିଅରେ ଦେଲେ ବହୁତ ଟେଷ୍ଟ ଲାଗେ। ଆଉ ଯଦି ଆପଣ ତେଲରେ କରିବାକୁ ଚାହୁଁଛନ୍ତି, ମଧ୍ୟ ଆରାମସେ କରିପାରିବେ। ଘିଅ ଏବେ ଏଠି ହାଲକା ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ଦେଇଦେଉଛି ଫୁଲ୍ 2 ଚାମଚ ଚିନି। ଏବେ ଆମେ ଚିନିକି ପୁରା ବଢିଆ ସେ ମେଲ୍ଟ ହେବାକୁ ଦେବା। ଆଉ ଏଇଟା ପୁରା ବଢିଆ ସେ ଏମିତି ମେଲ୍ଟ ହେଇକି ପୁରା ରେଡ୍ କଲର ଆସିବା ଯାଏ ଆମେ ଆକୁ ଛାଡ଼ିଦେବା। ଏଇଭଳି ଆକୁ ଟିକେ ମେଲ୍ଟ କରିନେବା। ଏଇଟା ଯେମିତି ବହୁତ ବଢିଆ ସେ କ୍ୟାରାମେଲାଇଜ ହେବ ଆଉ ଏଇ ଚିନି ଯେତେ ବଢିଆ କଲର ଆସିବ, ଆମ କ୍ଷୀରିର ବି ସେତେ ବଢିଆ କଲର ଆସିବ। ତ ମୁଁ ଏଠି ଗ୍ୟାସର ଫ୍ଲେମକୁ ହାଇରେ ରଖିଦଉଛି ଆଉ ଚିନିକୁ ଏଠି ବଢିଆ ସେ ମେଲ୍ଟ କରିକି ଯେମିତି ଭଲ କଲର ଆସିବା ଯାଏଁ ଏଇଭଳି କରିନେଉଛି। ଚିନି ଏବେ ଏଠି ଧୀରେ ଧୀରେ ମେଲ୍ଟ ହେବାକୁ ଆସିଲାଣି। ଏଇ ଦେଖନ୍ତୁ, କେତେ ବଢିଆ କଲର ଆସୁଛି ପୁରା ଧୀରେ ଧୀରେ। ଏଇଟା କେତେ ବଢିଆ ସେ ହଉଛି। ତ ଆମେ ଆକୁ ଏମିତି ଛାଡ଼ିବାନି, ଏମିତି ଡାଇରେକ୍ଟ ଏମିତି ଘାଣ୍ଟି ଚାଲିଥିବା, ନହେଲେ ଏଇଟା ପୋଡ଼ିଯିବ। ଏଇ ଦେଖନ୍ତୁ, କେତେ ବଢିଆ କଲର ଆସୁଛି। ତାକୁ ଆଉ ଟିକେ ଜଷ୍ଟ କଲର ଆସିବା ଯାଏଁ ଏମିତି ଛାଣିବା ବା ଏମିତି ଛାଡ଼ିଦେବା। ଏ ଦେଖନ୍ତୁ, ତ ଏଇଟା ଏବେ ହେଇଗଲା। ବାସ୍ ଏଇ ଷ୍ଟେଜରେ ମୁଁ ଏବେ ଏଥିରେ ଦେଇଦେଉଛି ଚାଉଳ। ଆଉ ଚାଉଳକୁ ଆମେ ଏବେ ଗ୍ୟାସର ଫ୍ଲେମକୁ ଲୋରେ ରଖିଦେବା ଆଉ ୟାକୁ ମଧ୍ୟ ଟିକେ ସେଇଭଳି ଭାଜି ନେବା। ଆଉ ଘିଅ ପଡ଼ିଛି ତ ଚାଉଳଟି ବହୁତ ବଢିଆ ସେ ଭାଜି ହେଇଯିବ। ବେଶୀ ସମୟ ପାଇଁ ଭାଜିବାନି, ବାସ୍ କିଛି ସମୟ ପାଇଁ ଏମିତି ଅଳ୍ପ 1ରୁ 2 ମିନିଟ୍ ପାଇଁ ଆମେ ଆକୁ ଏମିତି ଭାଜି ନେବା ଘିଅରେ। ଏହାଦ୍ୱାରା ବହୁତ ବଢିଆ ବାସ୍ନା ଆସିବ ଆଉ କଲର ବି ବହୁତ ବଢିଆ ଆସିବ। ଆଉ ଏଇ ଚାଉଳରେ ମୁଁ ଏବେ ଦେଇଦେଉଛି 5ରୁ 6ଟା ଲବଙ୍ଗ। ଆଉ ଏମିତି ଲବଙ୍ଗ ଏଇ ଚାଉଳ ଭାଜିଲା ବେଳେ ଦେଲେ କ୍ଷୀରିର ବହୁତ ବଢିଆ ବାସ୍ନା ଆସେ। ଆଉ ଏଇଟା ବିଲକୁଲ ଅପସନାଲ ଅଛି, ଆପଣମାନେ ଚାହିଁଲେ ଆଡ୍ କରିପାରିବେ, ନହେଲେ ତ ଏଇଟାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଏମିତି ଦେଲେ ବହୁତ ବଢିଆ ବାସ୍ନା ଆସେ ଆଉ ବହୁତ ଟେଷ୍ଟ ଲାଗେ ମଧ୍ୟ ଖାଇବା ପାଇଁ। ମାତ୍ର 2 ମିନିଟ୍ ପାଇଁ ମୁଁ ଏଠି ଚାଉଳକୁ ଏଭଳି ଭାଜି ନେଇଛି। ଆଉ ଆପଣମାନେ ଏଇଠି ଦେଖିପାରୁଛନ୍ତି, ଚିନି ଦେବା ଦ୍ୱାରା କେତେ ବଢିଆ କଲର ଆସିଛି। ମୁଁ ଏବେ ଯୋଉଥିରେ ମାପିକି ଚାଉଳ ନେଇଥିଲି ବା ସେଇ ଛୋଟ ଗ୍ଲାସରେ 2 ଗ୍ଲାସ୍ ଦେଇଦେଉଛି ଏଠି ପାଣି। ଏଇଭଳି ୟାକୁ ଟିକେ ମିକ୍ସ କରିନେବା। ଏଇ ଦେଖିପାରୁଛନ୍ତି ନା କେତେ ବଢିଆ କଲର ଆସୁଛି। ତ ମୁଁ ଏଠି ଆଉ ପ୍ରେସର କୁକର ବିଲକୁଲ ବି ୟୁଜ୍ କରିନି, କାହିଁକିନା ମୁଁ ଏଠି ଚାଉଳକୁ ଏଭଳି ଗ୍ରାଇଣ୍ଡ କରି ନେଇଛି। ଆଉ ଆପଣମାନେ ଯଦି ଗ୍ରାଇଣ୍ଡ କରୁନାହାନ୍ତି ତ ପ୍ରେସର କୁକରରେ ମାତ୍ର 2ଟା ସିଟି ଦେଇଦିଅନ୍ତୁ, ସେଇଟା ମଧ୍ୟ ବହୁତ ବଢ଼ିଆ ସେ ସିଝିଯିବ। ତ ମୁଁ ଏଠି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିଦେଉଛି, ୟାକୁ ଘୋଡ଼େଇକି ଛାଡ଼ି ଦେଉଛି କିଛି ସମୟ ପାଇଁ ସିଝିବା ପାଇଁ। ଏଇଟା ବହୁତ ଜଲ୍ଦି ମଧ୍ୟ ସିଝିଯିବ। ଗୋଟେ ସାଇଡରେ ଚାଉଳ ସିଝିବା ଭିତରେ ମୁଁ ଏଠି ଆଉ ଗୋଟେ ସାଇଡରେ ଗ୍ୟାସ୍ ଅନ୍ କରିକି କଢ଼େଇରେ କିଛି କ୍ଷୀରକୁ ଦେଇଦେଇଛି, ବା ମୁଁ ଏଠି ନେଇଛି ଫୁଲ୍ 2 ଲିଟର କ୍ଷୀର। ତ ୟାକୁ ଏବେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଏବେ ଏଠି ବହୁତ ବଢ଼ିଆ ସେ ଫୁଟି ଆସିଲାଣି, ଆଉ ଆପଣମାନେ ଦେଖିପାରୁଛନ୍ତି ଆଉ ଉପରେ କେତେ ବଢ଼ିଆ ସେ ସର ବସିଲାଣି। ତ ୟାକୁ ବି ଆମେ କଣ୍ଟିନ୍ୟୁଅସଲି ଏଭଳି ଗୋଳେଇବା ଆଉ ଏମିତି ହାଇ ଫ୍ଲେମ୍ କରିକି କ୍ଷୀରକୁ ଏମିତି କିଛି ସମୟ ଫୁଟେଇବା। ମାତ୍ର 5 ମିନିଟ୍ ଭିତରେ ଏଠି ଚାଉଳ କେତେ ବଢ଼ିଆ ସେ ସିଝି ଆସିଲାଣି ଆପଣମାନେ ଦେଖିପାରୁଛନ୍ତି। ତ ଏଇଭଳି ଆମେ ଆକୁ ଆଉ କିଛି ସମୟ ସିଝେଇବା, ଆଉ ଏଇଭଳି ମଝିରେ ଟିକେ ଜଷ୍ଟ ଘାଣ୍ଟି ଦଉଥିବେ ଏମିତି, ନହେଲେ ଏଇଟା ତଳୁ ଲାଗିଯିବ। ତ ୟାକୁ ବି ପୁଣି ଥରେ କଭର କରିଦେବା ଆଉ 5ରୁ 7 ମିନିଟ୍ ଏଇଭଳି ମିଡ଼ିୟମ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଆମେ କାଜୁ ଆଉ କିସମିସକୁ ବଢ଼ିଆ ସେ ଭାଜି ନେବା। ତ ସେଥିପାଇଁ ମୁଁ ଏ ପ୍ୟାନ୍ରେ ଦେଇଦେଉଛି ଫୁଲ୍ 2 ଚାମଚ ଘିଅ। ଏଟାକୁ ଟିକେ ଜଷ୍ଟ ଗରମ ହେବାକୁ ଦେବା। ଏଇଟା ବି ହାଲକା ଗରମ ହେଇସାରିଲାଣି। ମୁଁ ଏବେ ଆଗ କାଜୁକୁ ଦେଇକି ଭାଜି ନେଉଛି। ଏଭଳି ହାଲକାରେ ଭାଜି ନେବା, ବେଶୀ ବି କଲର ଆସିବନି ଯେମିତି, ବାସ୍ ହାଲକା କଲର ଆସିବ ଆଧିରେ, ବାସ୍ ଏଇଭଳି ଟିକେ ଭାଜି ନେବା। ଏଇଟା ବି ହେଇଗଲା, ଆକୁ ଏବେ ମୁଁ କାଢି ଦଉଛି। କାଜୁକୁ ମୁଁ ଏବେ ଏଇଥିରେ କାଢି ନେଇଛି, ଆଉ ଆପଣମାନେ ଦେଖିପାରୁଛନ୍ତି ମୁଁ ଏଠି କୋଉ ଭଳି ଭାଜିଛି। ଏବେ ମୁଁ ଏଥିରେ କିସମିସ ତକ ଦେଇଦଉଛି, ତାକୁ ମଧ୍ୟ ସେଭଳି ହାଲକାରେ ଭାଜି ନେବା। ବାସ୍ ଏଇଟା ମଧ୍ୟ ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍କୁ ମୁଁ ଏଠି ଅଫ୍ କରିଦେଉଛି, ୟାକୁ ମଧ୍ୟ ଗୋଟେ ଜାଗାକୁ କାଢି ନେଉଛି। ଆଉ 5 ମିନିଟ୍ ପରେ ଆପଣମାନେ ଦେଖିପାରୁଛନ୍ତି, ବା ଏଠି ଟୋଟାଲ 10 ମିନିଟ୍ ପରେ ଆପଣମାନେ ଦେଖିପାରୁଛନ୍ତି ଏଠି ଚାଉଳ ପୁରା ବଢ଼ିଆ ସେ ସିଝି ସାରିଲାଣି। ତ ୟାକୁ ମୁଁ ଆଉ ମ୍ୟାସ୍ କରିବିନି, କାହିଁକିନା ମୁଁ ୟାକୁ ଗ୍ରାଇଣ୍ଡ କରିନେଇଛି। ତ ଆମେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ତ ଆପଣମାନେ ଏବେ ଏଠି ଦେଖିପାରୁଛନ୍ତି କ୍ଷୀର କେତେ ବଢ଼ିଆ ସେ ଫୁଟିକି ଏମିତି ମରି ସାରିଲାଣି, ଆଉ ଏ ଚାରି ସାଇଡ୍ ଯାକ ଏଭଳି ସର ଲାଗିଛି। ତ ଏଇଟା ଏବେ ହେଇସାରିଲାଣି। ମୁଁ ଏବେ ଫୁଟେଇକି ରଖିଥିବା ଚାଉଳକୁ ଏଥିରେ ଦେଇଦେଉଛି, ଏଇଭଳି ଅଳ୍ପ ଅଳ୍ପ କି ଦେଇଦେବା ଆଉ ୟାକୁ ଏମିତି ମିକ୍ସ କରିନେବା। ଏଇଭଳି ଅଳ୍ପ ଅଳ୍ପ କି ଚାଉଳକୁ ଦେଇକି ମୁଁ ଏଇଭଳି ମିକ୍ସ କରିନେଉଛି ପୁରା ବଢ଼ିଆ ସେ। ତ ସବୁ ସିଝେଇକି ରଖିଥିବା ଚାଉଳ ବା ଭାତକୁ ସବୁକୁ ଏମିତି ମିକ୍ସ କରିଦେଇଛି ଅଳ୍ପ ଅଳ୍ପ କି ଦେଇକି। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ସିଝେଇଲା ପରେ ଆପଣ ଯଦି ଆଉ ତାକୁ ଏମିତି ଚକଟି ନେବେ ବା ବେଶୀ ମ୍ୟାସ୍ କରିନେବେ ତ ସେଇଟା ସେତେ ଭଲ ଦେଖାଯିବନି। ତ ଏଇଭଳି ଆପଣମାନେ ଦେଖିପାରୁଛନ୍ତି କ୍ଷୀରିଟା କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିଛି। ତ ୟାକୁ ଆମେ କିଛି ସମୟ ପାଇଁ ଏଇଭଳି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଫୁଟିବା ପାଇଁ ଏମିତି ଛାଡ଼ିବେନି ପୁରାପୁରି, ତ ମଝିରେ ଏଭଳି ହାଲକାରେ ମିକ୍ସ କରୁଥିବେ, ନହେଲେ ଏଇଟା ତଳୁ ଲାଗିଯିବ। କଣ୍ଟିନ୍ୟୁ ଏମିତି 10 ମିନିଟ୍ ଲୋ ମିଡ଼ିୟମ ଫ୍ଲେମ୍ କରିକି ୟାକୁ ସିଝେଇଲା ପରେ ଏଠି ଚାଉଳଟା କ୍ଷୀର ସାଙ୍ଗେ ବହୁତ ବଢ଼ିଆ ସେ ସିଝି ସାରିଲାଣି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଠି କ୍ଷୀର ବି ବହୁତ କମିଗଲାଣି। ତ ଏଇ ଷ୍ଟେଜରେ ମୁଁ ଏବେ ଏଥିରେ ଦେଇଦେଉଛି ହାଫ୍ ଚାମଚ ଲୁଣ। ଆଉ ଏଠି ଏମିତି ଲୁଣ ଦେଇଦେଲେ ମିଠାଟା ବହୁତ ବଢ଼ିଆ ବାଲାନ୍ସ ହେଇକି ରହିଯାଏ। ତ ମୁଁ ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେଉଛି। ୟାକୁ ବି ବହୁତ ବଢ଼ିଆ ସେ ଏମିତି ମିକ୍ସ କରିନେବା। ଏଥିରେ ଏବେ ଆମେ ଦେଇଦେବା ଚିନି। ବା ଏଠି ଆମେ ଯେତିକି ଚିନି ରଖିଥିଲେ, ନହେଲେ ତ ଆପଣ ଏଠି ମିଠା ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ତ ମୁଁ ଏଠି ଯେତିକି ଚିନି ରଖିଥିଲି ସେସବୁ ଦେଇଦେଉଛି। ଆଉ ୟାକୁ ଏଠି ପୁରା ବଢ଼ିଆ ସେ ମିକ୍ସ କରିନେଉଛି। ବାସ୍ ଏତିକି ବେଳେ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ଆଉ ଏଇଟା ଧୀରେ ଧୀରେ ଏଭଳି ବହଳା ହେଇ ଆସିଲାଣି।
ଆଉ ଚିନି ଦେଇସାରିବା ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଦେଇଛି, କାହିଁକିନା କ୍ଷୀରି ଏଠି ଏବେ ପୁରା ବଢ଼ିଆ ସେ ବହଳିଆ ହେଇକି ଆସିଲାଣି। ଆଉ ବହଳିଆ ହେଇସାରିଲେ ଆମେ ଯଦି ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇରେ ରଖିଦେବା, ତ ଏଇଟା ମୁହଁକୁ ବି ଛିଟକି ପାରେ। ତ ସେଥିପାଇଁ ମୁଁ ଏଟାକୁ ଲୋ ଫ୍ଲେମ୍ରେ ରଖିଛି। ଆଉ ୟାକୁ ଏଭଳି କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବା। ତ ଆପଣମାନେ ଏଠି ଦେଖିପାରୁଛନ୍ତି, କେତେ କମ୍ ସମୟ ମଧ୍ୟରେ କ୍ଷୀରି ଏଠି ରେଡି ହେଇ ଆସିଲାଣି। ବାସ୍, ଏଇ ଷ୍ଟେଜରେ ମୁଁ ଏବେ ଏଥିରେ ଦେଇଦେଉଛି ଗୁଜୁରାତି ଗୁଣ୍ଡ। ଆପଣ ଯଦି ଚାହିଁବେ, ଏଠି ଅନ୍ନପୂର୍ଣ୍ଣା ପତ୍ର ମଧ୍ୟ ଦେଇପାରିବେ, ତା ଦ୍ୱାରା ମଧ୍ୟ କ୍ଷୀରିର ବହୁତ ବଢ଼ିଆ ବାସ୍ନା ଆସେ। ତ ୟାକୁ ଏବେ ଆମେ ଏମିତି ହାଲକାରେ ମିକ୍ସ କରିନେବା ବା ମିଲ୍କ ମେଡ୍ ଆଡ୍ କରୁଛି। ଏବେ ଆମେ ୟାକୁ ପୁରା ବଢ଼ିଆ ସେ ଏମିତି ମିକ୍ସ କରିଦେବା ବା ପୁରା ଭଲ ଭାବେ ୟାକୁ ଏମିତି ମିକ୍ସ କରିନେବା। ଆଉ କଣ୍ଡେନ୍ସ ମିଲ୍କ ଦେଲେ ପୁରା ରାବିଡ଼ି ଭଳିଆ ଟେଷ୍ଟ ଆସେ ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସେ। ଆପଣମାନେ ଏଠି ଦେଖିପାରୁଛନ୍ତି, କଣ୍ଡେନ୍ସ ମିଲ୍କ ଦେଲା ପରେ ଏହାର କେତେ ବଢ଼ିଆ କଲର ଚେଞ୍ଜ ହେଉଛି। ତ ବାସ୍ ଏଇଭଳି, ଆଉ ଏହାର ଏତେ ବଢ଼ିଆ ଟେଷ୍ଟ ଆସିବ, ଆପଣମାନେ ଥରେ ବନେଇକି ଦେଖିଲା ପରେ ହିଁ ଜାଣିପାରିବେ। ଆଉ ଏଇ କଣ୍ଡେନ୍ସ ମିଲ୍କ ଜାଗାରେ ଆପଣ ଅମୁଲ ପାଉଡରକୁ ଟିକେ ବହଳିଆ କରିକି ଗୋଳିକି ମଧ୍ୟ ଦେଇପାରିବେ, ନହେଲେ ଏଠି କ୍ଷୀରର ମାତ୍ରାକୁ ବେଶୀ କରିକି ଦିଅନ୍ତୁ, ତା ଦ୍ୱାରା ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ମୁଁ ଏଥିରେ ଭାଜିକି ରଖିଥିବା କାଜୁ ଆଉ କିସମିସକି ଦେଇଦେଉଛି ଆଉ ୟାକୁ ବହୁତ ବଢ଼ିଆ ସେ ଏମିତି ମିକ୍ସ କରିନେବା। ଏ ଦେଖିପାରୁଛନ୍ତି ନା, ଏଇଟା କେତେ ବଢ଼ିଆ ଟେଷ୍ଟ ଆଉ କେତେ ବଢ଼ିଆ କଲର ଆସିଛି, ବହୁତ ବଢ଼ିଆ ବାସ୍ନା ଆସୁଛି ମଧ୍ୟ। ତ ଏସବୁକୁ ମୁଁ ଏବେ ପୁରା ବଢ଼ିଆ ସେ ମିକ୍ସ କରିନେଇଛି। ଆଉ ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋରେ କରିଦେଉଛି ଆଉ ମାତ୍ର 5 ମିନିଟ୍ ପାଇଁ ୟାକୁ ଏମିତି ଲୋ ଫ୍ଲେମ୍ରେ ଫୁଟେଇବା। ଆଉ ଏଇଟା ଟିକେ ଆଉ ମରିଗଲେ, ଏମିତି କ୍ଷୀରଟା ଆଉ ଟିକେ ଜଷ୍ଟ ମରିଗଲେ ଆଉ ମିଲ୍କ ମେଡ୍ ପକେଇଲା ପରେ ଆଉ ଟିକେ ଏମିତି ଫୁଟେଇ ଦେଲେ ୟାର ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ତ ମୁଁ ଏବେ ଗ୍ୟାସ ଫ୍ଲେମ୍କୁ ଲୋରେ ରଖିଦେଉଛି ଆଉ ମାତ୍ର 5 ମିନିଟ୍ ପାଇଁ ୟାକୁ ଏଇଭଳି ଛାଡ଼ି ଦେଉଛି ଫୁଟିବା ପାଇଁ। ପୁରା 5 ମିନିଟ୍ ମୁଁ ୟାକୁ ଏମିତି ଲୋ ଫ୍ଲେମ୍ରେ ଫୁଟେଇବା ପାଇଁ ଛାଡ଼ି ସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ୟାର କନସିଷ୍ଟେନ୍ସି କେତିକିରେ ଅଛି। ଆଉ କ୍ଷୀରିଟା ଏତିକିରେ ଥିଲେ ହିଁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ ଯଦି ୟାଠୁ ବେଶୀ ପାଣିଆ ଦରକାର, ଯଦି ୟାଠୁ ବେଶୀ ବହଳିଆ ଦରକାର, ତ ୟାକୁ ଆଉ ଟିକେ ମଧ୍ୟ ମାରିପାରିବେ। ଆଉ ଯଦି ବେଶୀ ପାଣିଆ ଦରକାର, ତ ଆ ଦେହରେ କ୍ଷୀର ମଧ୍ୟ ଆଡ୍ କରିପାରିବେ। ଏମିତି କିନ୍ତୁ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଏଇଟା ଏବେ ବିଲକୁଲ ରେଡି ହେଇଗଲା। ଆଉ ଲାଷ୍ଟରେ ମୁଁ ଏବେ ଏଥିରେ ଆଡ୍ କରୁଛି ବାସ୍ ଗୋଟେ ଛୋଟ ଚାମଚ ଘିଅ। ଆଉ ଏମିତି ଲାଷ୍ଟରେ ଗୋଟେ ଚାମଚ ଘିଅ ଦେଲେ ୟାର ବହୁତ ବଢିଆ ଟେଷ୍ଟ ଆସେ ଖାଇବା ପାଇଁ। ୟାକୁ ଏବେ ଏମିତି ମିକ୍ସ କରିନେବା। ତ ବାସ୍ ଗୋଟେ ଛୋଟ ଚାମଚ ଘିଅ ଦେଲା ପରେ ମୁଁ ଆକୁ ଏମିତି ହାଲକାରେ ମିକ୍ସ କରିନେଇଛି। ଆଉ ଆପଣମାନେ ଏଇଠି ଦେଖିପାରୁଛନ୍ତି, ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ କ୍ଷୀରି ଏବେ ଖାଇବା ପାଇଁ ବିଲକୁଲ ରେଡି ହେଇଗଲା। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ।